ଆଜି ଓଡ଼ିଶାର ଦୁଇଟି ମନ୍ଦିରରେ 144 ଧାରା ଜାରି କରାଯାଇଛି, ଯେତେବେଳେ କରୋନାର ଭୟ ବଢ଼ୁଛି। ଡକ୍ଟର ନିରଞ୍ଜନ ତ୍ରିପାଠୀ ମୋ ସହିତ ଅଛନ୍ତି। ଯେତେବେଳେ କୋଭିଡର ଭୟ ବ୍ୟାପୁଛି, ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ତ୍ରିପାଠୀ, ଲକଡାଉନର ସମୟ କ'ଣ ଆସିଯାଉଛି କି ଖୁବ୍ ଶୀଘ୍ର?
ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ କୋଭିଡ଼-19ର ଯେଉଁ ଦ୍ୱିତୀୟ ୱେଭ୍ ଆସିଲା, ଏହା ବର୍ତ୍ତମାନ ମହାରାଷ୍ଟ୍ର, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ବିଭିନ୍ନ ଅଞ୍ଚଳରେ ବେଶ ଆତଙ୍କ ସୃଷ୍ଟି କରିଛି ଏବଂ ମହାରାଷ୍ଟ୍ରର ଦୁଇଟି ଜିଲ୍ଲାରେ ବର୍ତ୍ତମାନ ଲକଡାଉନ୍ ପାଳନ କରାଯାଉଅଛି ଏବଂ ନାଇଟ୍ ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ସେମାନଙ୍କୁ ସବୁ ବନ୍ଦ ବାନ୍ଦ କରିଦିଆଯାଉଛି। ତେଣୁ ଏଇ କଥାଟା ଯଦି ଏଇଭଳି ଚାଲେ, ତାହେଲେ ଓଡ଼ିଶାରେ ମଧ୍ୟ ସମସ୍ୟା ସୃଷ୍ଟି କରିବ, କହିବାରେ ବାହୁଲ୍ୟ ନାହିଁ। କାରଣ କରୋନା ୟା ଭିତରେ 240 ଥର ତାର ରୂପ ବଦଳାଇ ସାରିଲାଣି ଭାରତବର୍ଷରେ କେବଳ। ୟା ବ୍ୟତୀତ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମଧ୍ୟ ଏହା ଆସୁଛି।
ଡକ୍ଟର ତ୍ରିପାଠୀ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଏ ଟ୍ରେଣ୍ଡ କ'ଣ ଆପଣ ଭାବୁଛନ୍ତି ମହାରାଷ୍ଟ୍ର, କେରଳ ପରେ କୌଣସି ନା କୌଣସି ଦିନ ଓଡ଼ିଶା ଆଡ଼କୁ ବ୍ୟାପକ ଭାବରେ ଆସିପାରେ, ଏଭଳି ଏକ ଭୟ ଅଛି କି ଆଜିର ଦିନରେ?
ଏବଂ ଏହା ଆସିବା ଫଳରେ ଯୋଉ ଦ୍ୱିତୀୟ wave କରୋନା ଆସୁଛି। ହଁ, କାରଣ ପରିବହନର ଯେଉଁ ପ୍ରକାରର ସୁବିଧା ବର୍ତ୍ତମାନ ଅଛି, ପରିବହନରେ ଆମେ କୌଣସି ପ୍ରକାର ଅଙ୍କୁଶ ଲଗାଇ ନାହିଁ। ତେଣୁ ଓଡ଼ିଶା ଆସିଯିବାରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କାରଣ ଛତିଶଗଡ଼ ଏବଂ ମହାରାଷ୍ଟ୍ର
ଛତିଶଗଡ଼, ମହାରାଷ୍ଟ୍ର, କେରଳ ଏଠି ଭୟ ବଢୁଛି ତ ଆମେ ଭାବୁଛୁ, ତ କେବେ ସୁଦ୍ଧା ଆପଣ ଭାବୁଛନ୍ତି ଆମେ ଜାଣିପାରିବା ଯେ ଓଡ଼ିଶା ମୁକ୍ତି ପାଇଗଲା ବୋଲି ବା ଓଡ଼ିଶା କରୋନା ଦ୍ୱିତୀୟ ପର୍ଯ୍ୟାୟ କରୋନାରୁ ମୁକ୍ତ ହେଇଗଲା?
ତେଣୁ କିଛି ଅସୁବିଧା ନାହିଁ।
ଏ ପ୍ରକାର ଟ୍ରେଣ୍ଡ ଆମେ କେବେ ଦେଖିପାରିବା? କେବେ ଜଣାପଡ଼ିବ ଏହାର ପୁରା ସ୍ଥିତି?
ଏଇଟା ଜିରୋ କରୋନା ହେବା ଏ ପୃଥିବୀରେ ଆଉ ଆସନ୍ତା ଦିନ ପାଇଁ ସମ୍ଭବ ନୁହେଁ। କାରଣ ଏ ସାର୍ସ କୋଭିଡ଼ ଭାଇରସ୍ 2 ମଧ୍ୟ ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍। ଇନଫ୍ଲୁଏଞ୍ଜା ଭାଇରସ୍ ପ୍ରତିବର୍ଷ ଆସେ, ସିଜନାଲ ଆସେ ଏବଂ ଚାଲିଯାଏ। କୋଭିଡ଼ ଗୋଟେ ଇନଫ୍ଲୁଏଞ୍ଜା ଭଳି ଭାଇରସ୍ ହେଇଥିବାରୁ ଏହା ପୃଥିବୀରେ ଆଉ ଲୋପ ପାଇବ ନାହିଁ। କିନ୍ତୁ ଏଇ ଯେଉଁ ଆମେ ଯଦି ଟୀକା ନିଅନ୍ତି ଏବଂ ଟୀକାର ପରିମାଣ ବଢ଼େଇ ଦିଅନ୍ତି, ଆମେ ଭାରତର 130 କୋଟି ଲୋକଙ୍କ ଭିତରୁ ଯଦି 50 କୋଟି ଲୋକ କିମ୍ବା 60 କୋଟି ଲୋକଙ୍କୁ 2 ମାସ ଭିତରେ ଟୀକା ଦିଆଇପାରନ୍ତି, ତାହେଲେ ଆମର ହର୍ଡ଼ ଇମ୍ୟୁନିଟି ବଢ଼ିଯିବ, ଯାହାଫଳରେ ନୂତନ ସାଂଘାତିକ କୋଭିଡ଼, ଯିଏକି ଜ୍ୱର ବେଶୀ କରୁଛି, ନିମୋନିଆ ବେଶୀ କରୁଛି, ଆଇସିୟୁରେ ଆଡ଼ମିସନ୍ ହେବା ପାଇଁ ବାଧ୍ୟ କରୁଛି, ତାର ପ୍ରକୋପ କମିଯିବ, ଫଳରେ ମୃତ୍ୟୁ ସଂଖ୍ୟା କମିଯିବ। କିନ୍ତୁ କୋଭିଡ଼ ପୃଥିବୀ ପୃଷ୍ଠରୁ ଆଉ ଲୋପ କେବେ ହେବ ନାହିଁ।
ତ ଓଡ଼ିଶା ସମ୍ପର୍କରେ ପୁରା ଚିତ୍ର ଡକ୍ଟର ତ୍ରିପାଠୀ ଆମେ କେବେ ସୁଦ୍ଧା ପାଇପାରିବୁ ଯେ ଆମେ ମୁକ୍ତ ହେଲୁ ବା ପ୍ରଭାବିତ ହେଲୁ? କେତେ ଦିନ ଭିତରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିବ?
ଭାରତରୁ କେବେ ମୁକ୍ତ ହେବ କହିବା ଅସମ୍ଭବ, କିନ୍ତୁ ଓଡ଼ିଶାରେ ଆସି ପହଞ୍ଚିବ। ଯଦି ଏଇ ରେଟ୍ରେ ଚାଲେ, ମାସକ ଭିତରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଓଡ଼ିଶାରେ ପହଞ୍ଚିଯିବ।
ମାର୍ଚ୍ଚ ମାସ ଶେଷ ସୁଦ୍ଧା, ଯେଉଁଥିପାଇଁ ଭୟ ସୃଷ୍ଟି ହେଉଛି। ଡକ୍ଟର ତ୍ରିପାଠୀ, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ ଆମ ଉପରେ ଏକ ବିପଦ ଅଛି ଏବଂ ଏହି ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ। ଦର୍ଶକ ବନ୍ଧୁ।